କରାଯାଇଛି। ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିବେ କିମ୍ବା କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ନ୍ୟାୟିକ ଦୃଷ୍ଟିରେ ଉପଯୁକ୍ତ ଦଣ୍ଡବିଧାନ କରାଯିବା ସଙ୍ଗେ ସଙ୍ଗେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଏହି ଅନୁଷ୍ଠିତ ହେବାକୁ ଯାଉଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ମୁକ୍ତ, ଅବାଧ କରିବା ପାଇଁ ପ୍ରଶାସନକୁ ସହଯୋଗ କରନ୍ତୁ। କୌଣସି ପ୍ରକାର ବିଶୃଙ୍ଖଳା ଠାରୁ ନିଜକୁ ଦୂରେଇ ରୁହନ୍ତୁ। ଯଦି କୌଣସି ବ୍ୟକ୍ତି କିମ୍ବା ଗୋଷ୍ଠୀ କୌଣସି ବିଶୃଙ୍ଖଳାରେ ସାହସ କରନ୍ତି କିମ୍ବା ଚେଷ୍ଟା କରନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ।
ଆଗାମୀ ନିର୍ବାଚନରେ ଗଣ୍ଡଗୋଳର ଆଶଙ୍କାକୁ ନେଇ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପଞ୍ଚାୟତଗୁଡ଼ିକରେ ପୋଲିସ ଟିମ୍ର ପଇଁତରା। ଆଗାମୀ ଦିନରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଗଣ୍ଡଗୋଳ ହେବାର ଆଶଙ୍କାକୁ ନେଇ ଆଜି ବୁଗୁଡ଼ା ଓ ପୋଲସରା ଥାନା ଇଲାକାରେ ଦେଖିବାକୁ ମିଳିଛି ପୋଲିସ ଟିମ୍ର ପଇଁତରା। ସେହିଭଳି ସୋରଡ଼ା ଅଞ୍ଚଳର ବିଭିନ୍ନ ପଞ୍ଚାୟତ ଇଲାକାରେ ମଧ୍ୟ ସୋରଡ଼ା ପୋଲିସର ମଧ୍ୟ ଦେଖିବାକୁ ମିଳିଛି। ସୋରଡ଼ା ପୋଲିସର ପଇଁତରା ମାରିବା ଆରମ୍ଭ ହୋଇଯାଇଛି, ଯାହାକି ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ କିଭଳି ସୁରୁଖୁରୁରେ ହେବ ତାହାକୁ ନେଇ ବୁଗୁଡ଼ା, ପୋଲସରା, ସୋରଡ଼ା ଆଦି ପଞ୍ଚାୟତ ଇଲାକା ଗୁଡ଼ିକରେ ପୋଲିସ ଟିମ୍ ପଇଁତରା କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର।